ବିଧାନସଭାରେ ଉଠିଲା ଷଣ୍ଢ ପ୍ରସଙ୍ଗ। ରାଜ୍ୟର 30ଟି ଜିଲ୍ଲାରେ ଅଛନ୍ତି 2,30,403ଟି ଷଣ୍ଢ। ଉନ୍ନତମାନର ଷଣ୍ଢ ପ୍ରଜନନ ପାଇଁ ହିମୀକୃତ ଶୁକ୍ର ଭଣ୍ଡାର ବ୍ୟବହାର କରାଯାଉଛି ବୋଲି ବିଧାନସଭାରେ ସୂଚନା ଦେଲେ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଅନୁଗୁଳ ଜିଲ୍ଲାରେ ସର୍ବାଧିକ 47,377ଟି ଷଣ୍ଢ ଥିବାବେଳେ ଦେବଗଡ଼ରେ ସର୍ବନିମ୍ନ 239ଟି ଷଣ୍ଢ ଥିବା ସୂଚନା। ଚାରି ବିଦ୍ୟୁତ୍ ବିତରଣ କମ୍ପାନୀ ଉପରେ 6587 କୋଟି ଟଙ୍କା ବାକି। ବିଧାନସଭାରେ ଉତ୍ତର ରଖିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ସେସୁ ବାକି ରଖିଛି 2651 କୋଟି, ନେକ୍ସୋର 951 କୋଟି, ଓସ୍କୋ ବାକି ରଖିଛି 1677 କୋଟି, ସାଉଥକୋର 1300 କୋଟି ରହିଛି ବାକି। ଟାଟା ଅଧିକୃତ କରିବା ପରେ ଗ୍ରିଡକୋ ତାର ବକେୟା କରୁଛି ପ୍ରଦାନ। 2 ବର୍ଷରେ କୁକୁର କାମୁଡ଼ାରେ ଯାଇଛି 5 ଲକ୍ଷରୁ ଅଧିକ ଜୀବନ। ଗୃହରେ ପ୍ରାଣୀ ସମ୍ପଦ ମନ୍ତ୍ରୀଙ୍କ ଚାଞ୍ଚଲ୍ୟକର ତଥ୍ୟ। ରାଜ୍ୟରେ ଏବେ 17 ଲକ୍ଷ ବୁଲା କୁକୁର ଥିବା ନେଇ ସୂଚନା। ବଢ଼ିଛି କାମୁଡ଼ା କୁକୁରଙ୍କ ଉପଦ୍ରବ। ଆଠଟି ସହରାଞ୍ଚଳରେ 4605 କୁକୁରଙ୍କ କରାଯାଇଛି ବନ୍ଧ୍ୟାକରଣ। 10 ମାସରେ 2,43,565 ଜଣଙ୍କୁ କାମୁଡ଼ିଛି କୁକୁର। ଗତବର୍ଷ 2,60,000 ଲୋକ କୁକୁର କାମୁଡ଼ାର ହୋଇଥିଲେ ଶିକାର। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ନୌସେନାର ପରାକ୍ରମ। ଡେମୋର ଉଦ୍ଘାଟନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଥମ କରି ପୁରୀରେ ପାଳିତ ହେଲା ନୌସେନା ଦିବସ। 15 ଯୁଦ୍ଧ ଜାହାଜ, 37 ଏୟାରକ୍ରାଫ୍ଟ, ଗୋଟିଏ ବୁଡ଼ାଜାହାଜ ସାମିଲ। ପୁରୀ ବେଳାଭୂମିରେ ଯୁଦ୍ଧର ଭ୍ରମ ସୃଷ୍ଟି। ଜଳପଥରେ ରଣକୌଶଳ ଦେଖାଇଲେ ନୌବୀର। ନୌସେନାର ପ୍ରଦର୍ଶନ ଦେଖିବାକୁ ଲୋକଙ୍କ ପ୍ରବଳ ଭିଡ଼। ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍ ମାମଲା। ଜୟପୁରର ସହକାରୀ ନିର୍ବାହୀ ଯନ୍ତ୍ରୀ ବିଶ୍ୱନାଥ ପାତ୍ର ଗିରଫ। ବିପୁଳ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଦୁଇଟି ବହୁତଳ କୋଠା, 18ଟି ପ୍ଲଟ୍, କୋଟିଏ ଟଙ୍କାର ଜମା ଠାବ। 854 ଗ୍ରାମ ସୁନା ଓ 1 କେଜି 800 ଗ୍ରାମର ରୂପା ହୋଇଛି ଠାବ। ଗତକାଲି ଭୁବନେଶ୍ୱର, ଗଞ୍ଜାମ ଓ ଜୟପୁରରେ ଭିଜିଲାନ୍ସ କରିଥିଲା ରେଡ୍। ପଞ୍ଜାବ ପୂର୍ବତନ ଉପମୁଖ୍ୟମନ୍ତ୍ରୀଙ୍କ ଉପରେ ଗୁଳିମାଡ଼। ଅଳ୍ପକେ ବର୍ତ୍ତିଲେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଖବୀର ସିଂ ବାଦଲ। ସ୍ୱର୍ଣ୍ଣ ମନ୍ଦିର ବାହାରେ ଗୁଳିମାଡ଼ ହୋଇଥିବା ସୂଚନା। ମନ୍ଦିର ଦଣ୍ଡ ପାଇ ସେବା କରୁଥିଲେ। ସେବା କରୁଥିବା ବେଳେ ହଠାତ୍ ହେଲା ଗୁଳିମାଡ଼। ଘଟଣାସ୍ଥଳରେ ଅଭିଯୁକ୍ତକୁ ଧରିଲେ ଲୋକେ। ଧରିବା ପରେ କରାଯାଇଥିଲା ପୋଲିସକୁ ହସ୍ତାନ୍ତର। ଗୁଳିମାଡ଼ ଉଦ୍ୟମର କାରଣ ସ୍ପଷ୍ଟ। ଏବଂ ସବୁ କଳ୍ପନା ଜଳ୍ପନାର ଘଟିଲା ଅନ୍ତ। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହେବେ ଦେବେନ୍ଦ୍ର ଫଡନାବିସ୍। ବିଧାୟକ ଦଳ ନେତା ରୂପେ ନିର୍ବାଚିତ। ଆସନ୍ତାକାଲି ସନ୍ଧ୍ୟାରେ ଶପଥ ପାଠ ସମାରୋହ। ତୃତୀୟ ଥର ମୁଖ୍ୟମନ୍ତ୍ରୀ ରୂପେ ନେବେ ଶପଥ। ଏପଟେ ଶପଥ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମହାରାଷ୍ଟ୍ର ସରକାର ପକ୍ଷରୁ ନିମନ୍ତ୍ରଣ। ମୁଖ୍ୟମନ୍ତ୍ରୀ ରୂପେ ନାଁ ଘୋଷଣା ପରେ ଚାଲିଛି ସେଲିବ୍ରେସନ।